ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 22 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଲା। ଏପ୍ରିଲ 25ରୁ ହେବ ଖରା ଛୁଟି। ଅନ୍ୟପଟେ ଆଧାର କାର୍ଡକୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହା ସହିତ ଇ ଶ୍ରମ କାର୍ଡରେ ମଧ୍ୟ ମିଳିବ ଟଙ୍କା। ରାଜ୍ୟ ରାଜନୀତିକୁ ନେଇ ଅନେକ ବଡ଼ ନୂଆ ଖବର ମଧ୍ୟ ଆସିଛି। ଏହା ସହିତ କିଛି ନୂଆ ଯୋଜନା ଏବଂ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ନୂଆ ସୂଚନା ମଧ୍ୟ ଜାରି ହୋଇଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଏପ୍ରିଲ 25ରୁ ଖରା ଛୁଟି। ରାଜ୍ୟରେ ଏପ୍ରିଲ 25 ତାରିଖ ଠାରୁ ହେବ ଖରା ଛୁଟି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ଘରୋଇ ଓ ସରକାରୀ ସ୍କୁଲଗୁଡ଼ିକ ଏପ୍ରିଲ 25ରୁ ଖରା ଛୁଟି ଘୋଷଣା କରିଛନ୍ତି। ଏହା ସହିତ ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ହେବ ସ୍କୁଲ। ଆଜିଠାରୁ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠ ପଢ଼ାଯିବ। ଏହା ପୂର୍ବରୁ ମଧ୍ୟ ଖରା ଯୋଗୁଁ ରାଜ୍ୟ ସରକାର ଛୁଟି ଘୋଷଣା କରିଥିଲେ ଏପ୍ରିଲ 18ରୁ 20 ପର୍ଯ୍ୟନ୍ତ। ଏହି ସମୟରେ ପିଲାମାନଙ୍କର ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଉଥିଲା। ନମ୍ବର 2, ଓଡ଼ିଶା ଆସିବେ ଅମିତ ଶାହା। ଆସନ୍ତା ଏପ୍ରିଲ 25 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବେ। ସେ ଏହି ଦିନ ସୋନପୁରରେ ଜନସଭାକୁ ସମ୍ବୋଧନ କରିବେ। ଏନେଇ ଗତକାଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ଉପସଭାପତି ଗୋଲକ ମହାପାତ୍ର। ସୋନପୁରରୁ ଫେରି ଅମିତ ଶାହା ଭୁବନେଶ୍ୱରରେ ରାତ୍ରିଯାପନ କରିବେ। ସେଠାରେ ବିଜେପିର ପଦାଧିକାରୀମାନଙ୍କ ସହିତ ନିର୍ବାଚନ ରଣନୀତିକୁ ନେଇ ଆଲୋଚନା କରାଯିବା ସହିତ ବିଜୟର ମନ୍ତ୍ର ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ବିଧାନସଭା ନିର୍ବାଚନ ଲଢ଼ୁଥିବାରୁ ଅମିତ ଶାହା ବି ପଶ୍ଚିମ ଓଡ଼ିଶାରୁ ନିର୍ବାଚନୀ ବିଗୁଲ ବଜାଇବାକୁ ଯୋଜନା କରୁଛନ୍ତି। ନମ୍ବର 3, ଆଜିଠାରୁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଆଜିଠାରୁ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହୋଇପାରେ। ଏହା ସହିତ ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। 24 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ନମ୍ବର 4, 26 ତାରିଖରେ 46 ଡିଗ୍ରୀ ଛୁଇଁବ ପାରଦ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 26 ପରେ ପ୍ରଚଣ୍ଡ ତାତିରେ ଆଉଟୁ ପାଉଟୁ ହେବେ ପୁରା ଓଡ଼ିଶାବାସୀ। ଅନେକ ସ୍ଥାନରେ 46 ଡିଗ୍ରୀ ଛୁଇଁବ ପାରଦ। କିଛି ସ୍ଥାନରେ ଅବିଶ୍ୱସନୀୟ ଭାବରେ 47ରୁ 48 ଡିଗ୍ରୀ ଛୁଇଁପାରେ ପାରଦ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ଆଶଙ୍କା କରିଛନ୍ତି। ପଶୁପାଳକ କହିଛନ୍ତି, 25 ତାରିଖଠାରୁ ଗ୍ରୀଷ୍ମ ପ୍ରବାହ ସ୍ଥିତି ଭୟାନକ ହୋଇପାରେ। ତେବେ ମାସ ଶେଷ ପର୍ଯ୍ୟନ୍ତ ଏଥିରୁ ମୁକ୍ତି ମିଳିବାର ଆଶା ନାହିଁ ବୋଲି ସେ କହିଛନ୍ତି, ବରଂ ପ୍ରକୋପ ବଢ଼ିବ। ନମ୍ବର 5, ବିଜେଡ଼ିର 12ଟି ଆସନ ପ୍ରାର୍ଥୀ ଘୋଷଣା ବିଳମ୍ବ। ଛିଣ୍ଡୁନି ବିଜେଡ଼ିର 12 ବିଧାନସଭା ଆସନର ପ୍ରାର୍ଥୀ ଘୋଷଣା। କିଏ ହେବ ପ୍ରାର୍ଥୀ, ୟାକୁ ନେଇ ଅଙ୍କକଷା ଚାଲିଥିବା ବେଳେ ଟିକେଟ୍ ଆଶାୟୀଙ୍କ ମନରେ ମଧ୍ୟ ଛନକା ପଶିଛି। ଏବେ ବି ଆଶା ଓ ଆଶଙ୍କାରେ ଅଛନ୍ତି କାକଟପୁରର ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଅନ୍ୟପଟେ ଭୋଗରାଇରେ ମଧ୍ୟ ଝୁଲିଛି ବରିଷ୍ଠ ବିଧାୟକ ଅନନ୍ତ ଦାସଙ୍କ ଭାଗ୍ୟ। ନିକଟରେ ଅନନ୍ତ ଦାସ ନବୀନ ନିବାସ ଆସି ନିଜ ପୁଅ ପାଇଁ ଲବି କରିଥିଲେ। ଛଅଟି ପର୍ଯ୍ୟାୟରେ ବିଜେଡି 135 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ହେଲେ ଏବେ ବି 12ଟି ଆସନରେ କିଏ ହେବ ପ୍ରାର୍ଥୀ, ୟାକୁ ନେଇ ଅଙ୍କକଷା ଜାରି ରହିଛି। ନମ୍ବର 6, ଆଜି ସରିବ ଯୁକ୍ତ 2 ଖାତା ଦେଖା। ଧାର୍ଯ୍ୟ ସମୟରେ ସରିଲାନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଖାତା ଦେଖା। ଶନିବାର ତୃତୀୟ ପର୍ଯ୍ୟାୟ ଖାତା ଦେଖା ସାରିବାକୁ ଚୂଡ଼ାନ୍ତ ହୋଇଥିଲା, କିନ୍ତୁ ସରିନି। ଆଜି ଖାତା ଦେଖା ସରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏଚ୍ଏସ୍ସିର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା, 90ରୁ 80% ଖାତା ଦେଖା ସରିଛି। ଏବେ ବାକି ରହିଥିବା ଖାତା ଆଜି ଶେଷ ହୋଇଯିବ। ତେବେ ପୂର୍ବ ସୂଚୀ ଅନୁସାରେ ମେ 15 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ ସମୁଦାୟ 27 ଲକ୍ଷ ଖାତା ମୂଲ୍ୟାଙ୍କନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 40% ଖାତା ମୂଲ୍ୟାଙ୍କନ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ଖାତା ଦେଖା ଚାଲିଛି। ନମ୍ବର 7, ପୁଅ ପାଇଁ ପ୍ରଚାର କଲେ ସୁର ରାଉତରାୟ। ଦୁଇ ପୁଅଙ୍କ ପାଇଁ ପ୍ରଚାର କରିବେ ବରିଷ୍ଠ ନେତା ସୁର ରାଉତରାୟ। ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଜଟଣୀ ବିଧାୟକ। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ସାନ ପୁଅ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ବିଜେଡି ଟିକେଟରେ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଚଳିତ ନିର୍ବାଚନରେ ଦୁଇ ପୁଅଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ସୁର ରାଉତରାୟ। ମନ୍ମଥଙ୍କ ପାଇଁ ପ୍ରଚାର କରିବା ଭିଡିଓ ଭାଇରାଲ ହେବା ପରେ ସୁରଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତାଙ୍କୁ 6 ବର୍ଷ ପାଇଁ କଂଗ୍ରେସରୁ ବହିଷ୍କାର କରାଯାଇଛି। ଅନ୍ୟପଟେ ଏବେ ସେ କୋଉ ଦଳରେ ନଥିବାରୁ ପୁଅଙ୍କ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି। ନମ୍ବର 8, ବଦଳିଲା ପିଏଚଡି ନିୟମ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। 4 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ପରେ ଛାତ୍ରଛାତ୍ରୀମାନେ ସିଧାସଳଖ ପିଏଚଡି କରିପାରିବେ।
ଯଦି ସେମାନଙ୍କ ପାଖରେ 75% ଅଙ୍କ ବା ସମକକ୍ଷ ଡିଗ୍ରୀ ରହିଥିବ, ତେବେ ସେମାନେ ଏଥିପାଇଁ ଯୋଗ୍ୟ ହୋଇପାରିବେ। ଏହା ସହିତ ଜାତୀୟ ଯୋଗ୍ୟତା ପରୀକ୍ଷା ନେଟ୍ରେ ମଧ୍ୟ 4 ବର୍ଷିଆ ସ୍ନାତକ ଡିଗ୍ରୀଧାରୀ ଛାତ୍ରଛାତ୍ରୀମାନେ ସିଧାସଳଖ ପ୍ରବେଶ କରିପାରିବେ। ବିଦ୍ୟାଳୟର ଅନୁମୋଦନ ଆୟୋଗ ୟୁଜିସି ଅଧ୍ୟକ୍ଷ ଏମ୍ ଏ ଜଗଦେଶ ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ଯଦି ଛାତ୍ରଛାତ୍ରୀମାନେ 75%ରୁ ଅଧିକ ନମ୍ବର ହାସଲ କରିଥିବେ ବା ସମକକ୍ଷ ଡିଗ୍ରୀ ରଖିଥିବେ, ତେବେ ସେମାନେ 4 ବର୍ଷିଆ ସ୍ନାତକ ଡିଗ୍ରୀ ପରେ ଏବେ ସେମାନେ ସିଧାସଳଖ ପିଏଚଡି କରିପାରିବେ। ନମ୍ବର 9, କଂଗ୍ରେସର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। ମେ 13 ତାରିଖରେ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଆରମ୍ଭ କରାଯିବ। ତେବେ ବର୍ତ୍ତମାନ ରାଜନୈତିକ ଦଳମାନେ ସେମାନଙ୍କର ପ୍ରାର୍ଥୀ ତାଲିକା ଜାରି କରୁଥିବା ବେଳେ ଗତକାଲି କଂଗ୍ରେସ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରିଛି। ଗତକାଲି ପୁଣି ଆଉ ଏକ ପ୍ରାର୍ଥୀ ତାଲିକା ମଧ୍ୟରେ କଂଗ୍ରେସ ଦୁଇଟି ରାଜ୍ୟର 11ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି। ଆନ୍ଧ୍ରପ୍ରଦେଶର 9 ଓ ଝାଡ଼ଖଣ୍ଡର ଦୁଇଟି ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି କଂଗ୍ରେସ। ନମ୍ବର 10, ବଢ଼ିଲା ୟୁଟ୍ୟୁବର ମୋନାଲିସାଙ୍କର ଅଡୁଆ। ବନ୍ୟଜନ୍ତୁଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ଟଙ୍କା ରୋଜଗାର ଘଟଣାରେ ବଢ଼ିଲା ୟୁଟ୍ୟୁବର ମୋନାଲିସା ଭଦ୍ରାଙ୍କ ଅଡୁଆ। ଏହି ମାମଲାର ତଦନ୍ତ ଏବେ ଇଡି କରିବ। ଏନେଇ ଇଡି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ବନ୍ୟପ୍ରାଣୀ ସିସିଏଫ୍ଓ। ଯାଜପୁରର ବଦ୍ରିନାରାୟଣ ଭଦ୍ରା ଓ ମୋନାଲିସା ଭଦ୍ରାଙ୍କୁ ପୂର୍ବରୁ ଗିରଫ କରିଛି ବନ ବିଭାଗ। ସମ୍ପୃକ୍ତ ଦମ୍ପତି ବେଆଇନ ଭାବରେ ମାଙ୍କଡ଼ଙ୍କୁ ଘରେ ରଖିବା ସହିତ ଏହାର ଭିଡିଓ ନିଜର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରୁଥିଲେ। ସେହିପରି ମିଲିୟନ ଫଲୋଅର୍ସ ଥିବା ଭଦ୍ରକର ମିର୍ଜା ଅହମ୍ମଦ ଆରିଫ ମଧ୍ୟ ଗିରଫ ହୋଇଛନ୍ତି ସାପ ଧରି ଭିଡିଓ ଅପଲୋଡ କରୁଥିବାରୁ। ନମ୍ବର 11, ମୋବାଇଲକି ଆସୁଛି ନକଲି ଇ ଚାଲାଣ, ସତର୍କ କରାଇଲା ପରିବହନ ବିଭାଗ। ଲୋକଙ୍କୁ ଠକିବାକୁ ନୂଆ ଯୋଜନା କରିଛନ୍ତି ସାଇବର ଠକ। ଇ ଚାଲାଣ ପୈଠ ପାଇଁ ଏକ ନକଲି ୱେବସାଇଟ୍ ଖୋଲି ଲୋକମାନଙ୍କୁ ଚୂନା ମାରୁଛନ୍ତି। ଏହି ଘଟଣା ପଦାକୁ ଆସିବା ପରେ ପରିବହନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଇଛି। ଏ ସମ୍ପର୍କରେ ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯିବା ସହିତ ସଚେତନ ସୃଷ୍ଟି କରିବାକୁ କୁହାଯାଇଛି। ସୂଚନା ଅନୁସାରେ ଏବେ ଠକମାନେ ଲୋକମାନଙ୍କୁ ମୋବାଇଲ ମେସେଜ କରୁଛନ୍ତି। ଏଥିରେ ଦର୍ଶାଯାଉଛି, ଆପଣଙ୍କର ଗାଡ଼ି ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବାରୁ 500 ଟଙ୍କା ଚାଲାଣ କଟିଛି। ଏଥିପାଇଁ ଅନଲାଇନ୍ ଆପଣ ଚାଲାଣ ପୈଠ କରିପାରିବେ ଆମର ୱେବସାଇଟ୍ରେ। ନମ୍ବର 22, ପୁଣି ଥରେ ଆସୁଛନ୍ତି ସିଦ୍ଧାନ୍ତ ରଚନା ଯୋଡ଼ି। 22 ବର୍ଷ ପରେ ପୁଣି ପରଦାକୁ ଫେରୁଛି ବଲିଉଡର ବହୁଚର୍ଚ୍ଚିତ ଯୋଡ଼ି। 2002 ମସିହା ଦଶହରାରେ ମୁକ୍ତିଲାଭ କରିଥିବା ସିଦ୍ଧାନ୍ତରେ ଶେଷ ଥର ପାଇଁ ଏହି ଯୋଡ଼ିଙ୍କୁ ଦେଖିବାକୁ ମିଳିଥିଲା। ଅର୍ଥାତ୍ 2 ଦଶନ୍ଧିରୁ ଅଧିକ କାଳ ଏହି ଦୁଇ କଳାକାରମାନେ ଆଉ କୌଣସି ଓଡ଼ିଆ ଫିଲ୍ମରେ କାମ କରିନାହାନ୍ତି। ତେବେ ଓଡ଼ିଆ ସିନେମାର ଲୋକପ୍ରିୟ ଯୋଡ଼ି ଭାବରେ ବେଶ ଚର୍ଚ୍ଚାରେ ଥିବା ସିଦ୍ଧାନ୍ତ ଏବଂ ରଚନା ବାନାର୍ଜୀ ଖୁବ୍ ଶୀଘ୍ର ଦର୍ଶକମାନଙ୍କୁ ପରଦାରେ ପୁଣି ଥରେ ଦେଖାଇବେ ଜଲୱା। ସିଦ୍ଧାନ୍ତ ରଚନା ଯୋଡ଼ିକୁ ପ୍ରତ୍ୟାବର୍ତ୍ତନ କରାଯାଉଛି। ନମ୍ବର 13, ଇ ଶ୍ରମ କାର୍ଡରେ ମିଳିବ ଅନେକ ଲାଭ। ଇ ଶ୍ରମ ପୋର୍ଟାଲରେ ଏବେ ଶ୍ରମିକମାନେ ସେମାନଙ୍କ ପାଇଁ ଇ ଶ୍ରମ କାର୍ଡ କରିପାରିବେ। ଏଥିପାଇଁ ଅନଲାଇନ୍ ଆବେଦନ ମଧ୍ୟ କରାଯାଉଛି। ତେବେ ଆପଣମାନେ ଯଦି ଇ ଶ୍ରମ କାର୍ଡ କରୁଛନ୍ତି, ଏଥିରେ ଆପଣମାନଙ୍କୁ 500ରୁ 1000 ଟଙ୍କା ମାସିକ କିସ୍ତି ଉପଲବ୍ଧ ହେଉଛି। ଅନ୍ୟପଟେ ଏହି କାର୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କା ବୀମା ମଧ୍ୟ ଉପଲବ୍ଧ ରହୁଛି। ଯଦି ଶ୍ରମିକମାନଙ୍କର ଦୁର୍ଘଟଣାରେ ମୃତ୍ୟୁ ହୁଏ, ତେବେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ ଏବଂ ଅକ୍ଷମତା ପାଇଁ ସରକାର 1 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ନମ୍ବର 14, ବାବା ରାମଦେବଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ବାବା ରାମଦେବଙ୍କ ପତଞ୍ଜଳି ଯୋଗପୀଠ ଟ୍ରଷ୍ଟ ସୁପ୍ରିମକୋର୍ଟରୁ ଏକ ବଡ଼ ଝଟକା ପାଇଛି। ଅପିଲ ଟ୍ରିବ୍ୟୁନାଲଙ୍କ ନିଷ୍ପତ୍ତିକୁ କୋର୍ଟ ସମର୍ଥନ କରିଛନ୍ତି, ଯେଉଁଥିରେ ଯୋଗ ଶିବିର ଆୟୋଜନ ପାଇଁ ଦିଆଯାଇଥିବା ପ୍ରବେଶ ଶୁଳ୍କ ଉପରେ ଟ୍ରଷ୍ଟକୁ ସେବା ଟ୍ୟାକ୍ସ ଦେବାକୁ କୁହାଯାଇଥିଲା। ନମ୍ବର 15, ପରିବର୍ତ୍ତନ ହେଲା ସ୍ୱାସ୍ଥ୍ୟ ବୀମା ନିୟମ। ଏଣିକି ଯେକୌଣସି ବୟସର ବ୍ୟକ୍ତିବିଶେଷମାନେ ନୂଆ ସ୍ୱାସ୍ଥ୍ୟ ବୀମା ପଲିସି କ୍ରୟ କରିପାରିବେ। ପୂର୍ବରୁ ଏହାକୁ କିଣିବାକୁ ସର୍ବାଧିକ ବୟସ ଥିଲା 65 ବର୍ଷ। ଏବେ ଏହାକୁ ସମାପ୍ତ କରିଦିଆଯାଇଛି। ଅର୍ଥାତ୍ ଏଣିକି 65 ବର୍ଷରୁ ଅଧିକ ବୟସର ଲୋକମାନେ ମଧ୍ୟ ନୂଆ ପଲିସି କ୍ରୟ କରିପାରିବେ। ଭାରତୀୟ ବୀମା ନିୟାମକ ଓ ପ୍ରାଧିକରଣ ଏନେଇ ଏକ ବଡ଼ ନିୟମ ଜାରି କରିଛି। ସ୍ୱାସ୍ଥ୍ୟ ବୀମା ତରଫରୁ ଏନେଇ ପରିବର୍ତ୍ତନ କରାଯାଇଛି। ଏପରି ସ୍ଥିତିରେ ଯଦି ଆପଣଙ୍କର ପିତାମାତାଙ୍କର ବୟସ 65 ବର୍ଷରୁ ଅଧିକ ହୋଇଥାଏ ଆଉ ଆପଣ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ନେବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଫାଇଦା ଦେବ। ନମ୍ବର 16, ଖୁବ୍ ଶୀଘ୍ର ପାଣି ବୋତଲକୁ ନେଇ ଆସିବ ନୂଆ ନିୟମ। ବଜାରରେ ବିକ୍ରି ହେଉଥିବା ପାଣି ବୋତଲକୁ ନେଇ ଖୁବ୍ ଶୀଘ୍ର ନୂଆ ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର।
ଫଳରେ ବଜାରରେ ବିକ୍ରି ହେଉଥିବା ସାଧାରଣ ବୋତଲ ହୁଏତ ଗାୟବ ହୋଇଯାଇପାରେ। ବିଶେଷ କରି ବିଦେଶରୁ ଆମଦାନୀ କରାଯାଉଥିବା ବୋତଲ ଉପରେ ଏହି ନୂଆ ନିୟମ ଅଧିକ ପ୍ରଭାବ ପଡ଼ିବ। ଏବେ ପାଣି ବୋତଲ କ୍ରୟ କରିବାକୁ ହେଲେ କମ୍ପାନୀଗୁଡ଼ିକୁ ବ୍ୟୁରୋ ଅଫ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ ବା ବିଆଇଏସ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ବିଆଇଏସ୍ ନଥିଲେ କୌଣସି କମ୍ପାନୀ ପାଣି ବୋତଲ ବିକ୍ରି କରିପାରିବେ ନାହିଁ। ତେବେ ଏହି ନିଷ୍ପତ୍ତି ଲାଗୁ ହେଲେ ଆମଦାନୀ ହେଉଥିବା ବୋତଲ ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ। ନମ୍ବର 17, କଂଗ୍ରେସ ଭବନରେ ଭଙ୍ଗାରୁଜା। ଟିକେଟ ବଣ୍ଟନକୁ ନେଇ କଂଗ୍ରେସ ଭବନରେ ଭଙ୍ଗାରୁଜା। ଯୁବ କଂଗ୍ରେସ କର୍ମୀଙ୍କୁ ଅଣଦେଖା କରି ଦଳ ଡିଆଁ ଆସିଥିବା ଲୋକମାନଙ୍କୁ ଟିକେଟ ଦେଉଛି କଂଗ୍ରେସ। ଏପରିକି କଂଗ୍ରେସରେ ଟିକେଟ ବିକ୍ରି କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବ କଂଗ୍ରେସ କର୍ମୀ। ଜାଣିଶୁଣି କଂଗ୍ରେସକୁ ଦୁର୍ବଳ କରାଯାଉଥିବା ଅଭିଯୋଗ କରି କଂଗ୍ରେସ ଭବନ ଗେଟ୍ରେ ତାଲା ପକାଇଛନ୍ତି ଯୁବ କଂଗ୍ରେସ କର୍ମୀ। ନମ୍ବର 18, ବଢ଼ିଲା ଆଧାର କାର୍ଡ ଅପଡେଟ୍ ସମୟସୀମା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବରେ ଏବେ ଆଧାର କାର୍ଡକୁ ଅଧିକ ଦିଆଯାଉଛି ପ୍ରାବଧାନ। ତେବେ ଆଧାର କାର୍ଡକୁ ନେଇ ଆସିଛି ଏକ ବଡ଼ ଖବର। ଆଧାର କାର୍ଡ ଅପଡେଟ୍ ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ଏନେଇ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଆଇ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ଯେଉଁ ନାଗରିକ ଆଧାର କାର୍ଡକୁ 10 ବର୍ଷ କିମ୍ବା ଏହାଠାରୁ ଅଧିକ ସମୟ ହୋଇଗଲା ସେମାନେ ଅପଡେଟ୍ କରିନାହାନ୍ତି, ସେମାନେ ଏହାକୁ ଫ୍ରିରେ ଅପଡେଟ୍ କରିପାରିବେ। ବର୍ତ୍ତମାନ ସମୟସୀମା ଜୁନ୍ 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 19, ଶସ୍ତା ହେବ ଇଲେକ୍ଟ୍ରିକ୍ ଗାଡ଼ି। ଦେଶରେ ଇଲେକ୍ଟ୍ରିକ୍ କାର ବଜାର ଆଗାମୀ 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ବଦଳିଯିବ, କାରଣ ବ୍ୟାଟେରୀ ଏବଂ ଚିପ୍ ଦାମ ଲଗାତାର ଖସିବାରେ ଲାଗିଛି। 2021ରେ 1 କିଲୋୱାଟ୍ ପାୱାର ବ୍ୟାଟେରୀ ପ୍ରାୟ $130 ଥିଲା। 2030ରେ $100 ହେଲା। ଏବେ ଆକଳନ କରାଯାଉଛି 2025 ସୁଦ୍ଧା ଏହା ଆହୁରି ହ୍ରାସ ପାଇବ। ତେବେ ଭାରତୀୟ ଟଙ୍କା ଅନୁସାରେ ଏହା 6650 ଟଙ୍କା ହୋଇଯିବ। ନମ୍ବର 20, ବିଶ୍ୱକପକୁ ଫେରିବେ ଭୁବନେଶ୍ୱର କୁମାର। ଟି-20 ବିଶ୍ୱକପ୍ ପାଇଁ ଖୁବଶୀଘ୍ର ଦଳ ଘୋଷଣା କରିବ ବିସିସିଆଇ। ମେ 1 ତାରିଖ ସୁଦ୍ଧା ଏହି ଦଳ ଘୋଷଣା କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଭୁବନେଶ୍ୱର କୁମାର ଅଧିନାୟକ ରୋହିତ ଶର୍ମାଙ୍କୁ ମଧ୍ୟ ଇସାରା କରିଛନ୍ତି। ତାଙ୍କର ଏହି ବୟାନରେ ସେ ନିଜ ବୋଲିଂକୁ ନେଇ କିଛି କହିଥିବା ବେଳେ ବିଶ୍ୱକପ୍ ଚୟନ ପାଇଁ ଉପଲବ୍ଧ ଥିବା ଅଧିନାୟକ, ଚୟନ କମିଟି ଏବଂ ବୋର୍ଡକୁ ସଂକେତ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ବୋର୍ଡ ଏବଂ ଚୟନ କମିଟି ଏ ନେଇ କ'ଣ ନିଷ୍ପତ୍ତି।